ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାରଙ୍କ SRTC, Odisha State Road Transport Corporation, hi tech AC ବସ୍ର ଚଳାଚଳ ପାଇଁ ଶୁଭ ଉଦ୍ଘାଟନ କଲେ। ଏହାଦ୍ୱାରା ଓଡ଼ିଶାର ବହୁ ଜିଲ୍ଲାର ଲୋକ ଉପକୃତ ହେବେ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ଠାରୁ ଭାୟା ପୁରୁଷୋତ୍ତମପୁର ଭୁବନେଶ୍ୱର ଦେଇ ପୁରୀ ବସ୍ ଚାଲିଲା ପରେ ପୁରୁଷୋତ୍ତମପୁରବାସୀ ବହୁତ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଟ୍ରାନ୍ସପୋର୍ଟ ସଚିବ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଗୋପବନ୍ଧୁ ଦାସ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ବସ୍ ସେବା ପାଇଁ ବହୁତ ଦିନରୁ ଦାବି କରାଯାଉଥିଲା, ତେବେ ଏହି ସ୍ୱପ୍ନ ପୂର୍ଣ୍ଣ ହୋଇଛି। ଏହାପରେ ଶୁଣନ୍ତୁ ଜଣେ ଆଇନଜୀବୀଙ୍କ ମତ। ତେବେ ଅଞ୍ଚଳବାସୀଙ୍କ ମତ ଯେ ଏହା ତାରାତାରିଣୀ ଛକରୁ ଆସୁଛି ଆଉ 2 କିଲୋମିଟର ତାରାତାରିଣୀ ମନ୍ଦିରର ଦେଇ ଯାଉନଥିବାରୁ ସେହି ଅଞ୍ଚଳର ବହୁ ଭକ୍ତ ଓ ସ୍ଥାନୀୟ ଲୋକମାନେ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ କିଛି ସାମାଜିକ କର୍ମୀ, ଆଇନଜୀବୀ ଆଜି ସକାଳେ ମିଡିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ଏହି ବିକାଶ ଓ ଉନ୍ନତି ମଧ୍ୟ ହୋଇପାରିବ। ତାପରେ ଶୁଣନ୍ତୁ ତାଙ୍କର ମତାମତ। ଏହି ବସ୍ ସେବା ଦ୍ୱାରା ଲୋକମାନେ ବହୁତ ସୁବିଧା ପାଇପାରିବେ, ଏହା ନିଃସନ୍ଦେହ। କେବଳ ତାରାତାରିଣୀ ମନ୍ଦିର ଦେଇ ଗଲେ ଗ୍ରାମାଞ୍ଚଳ ଓ ଅର୍ବାନର ମଧ୍ୟ ବିକାଶ ହୋଇପାରିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର ଖଲିକୋଟ ବିଧାୟିକା ଶ୍ରୀମତୀ ବୈଦ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ମାନଙ୍କର ପ୍ରଚେଷ୍ଟାରେ ଆମ ଅଞ୍ଚଳର ଗମନାଗମନର ବହୁତ ସୁବିଧା ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆଜି ଆମେ ହାଇଟେକ୍ ବସ୍ ଗୋଟେ ପାଇଛୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ।
ଆଜି ଆମର ପୁରୁଷୋତ୍ତମପୁର ଅଞ୍ଚଳର ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ ଯେ ଖଲିକୋଟ ଦେଇକି ଭୁବନେଶ୍ୱର, ତାପରେ ପୁରୀ ଯିବା ପାଇଁ ଯେଉଁ ଅସୁବିଧା ଥିଲା, ଏଇଠି ସରକାର, ନବୀନ ସରକାର, ବହୁତ ଖୁସି ଲାଗୁଛି ଆଜି ଯେଉଁ ଯୋଗେଇ ଦେଇଛନ୍ତି ଗୋଟେ hi tech bus, AC bus, hi tech bus.
AC bus.
ପ୍ରଥମ ବସ୍ ଭାବେ ଆମ ଏରିଆରେ ପରିଚିତ ହେବ ଏଇ ହାଇଟେକ୍ ବସ୍। ଆଉ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଅଞ୍ଚଳବାସୀ ତରଫରୁ ଅଞ୍ଚଳବାସୀମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା
ଧନ୍ୟବାଦ ଦେବି। ଏ ଅଞ୍ଚଳର ଉନ୍ନତି ସକାଶେ, ଲୋକଙ୍କର ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ ଯେଉଁ ଯାତାୟାତ ପାଇଁ ଏ ପ୍ରସ୍ତାବ ଦେଇ ଏଥିରେ ଗୋଟେ ଏସି ବସ୍ ହାଇଟେକ୍ ପକାଇଥିବାରୁ ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ ଏବଂ ସ୍ଥାନୀୟ ବିଧାୟିକାଙ୍କର ସହଯୋଗ, ଅକାଳ ପରିଶ୍ରମ ଯୋଗୁଁ ଏ ଅଞ୍ଚଳରେ ଉନ୍ନତି ହେଇଛି। ଏ ଉନ୍ନତିର ରଥ ଆଜି
ନଥିଲି। ବଲିଆ ବସ୍ ଏସି ନାଗିଛି, ବସିକି ଯିବା ପାଇଁ ଭଲ ଲାଗୁଛି। ତାରାତାରିଣୀରୁ ଆସିଲି, ପୁରୀ ଯିବି।
ଖୁସି ଲାଗୁଛି?
ବହୁତ ଖୁସି।
ନିଶ୍ଚିତ ଭାବରେ କଣ କହିବେ ମାନ୍ୟ?